ମହାପ୍ରସାଦ।
ଇଏ ପତିତ ପାବନ ବାନା ବେଗେ ଆସ କର, ପାଇବ ହେ ସଦଗତି ହରି ହରି ବୋଲ। ପ୍ରଥମେ ପ୍ରଣାମ କରେ ବିଘ୍ନରାଜ ପାଦେ, ନାରାୟଣ ପ୍ରାପ୍ତ ହୁଏ ଯାହାର ପ୍ରସାଦେ। ନାରାୟଣ ଫକୀର ହୋଇଆ ବୁଲିଲ ମେଦିନୀ, ମେଦିନୀ ଉପରେ ବୋଲାଇଲ ସତ୍ୟପୀର ପୁଣି। ଯମୁନଦ କଟକରେ ରାଜା ଜମ୍ବେଶ୍ୱର, ଜମ୍ବୁବତୀ ବୋଲି ରାଣୀ ଅଟଇ ତାହାର, ବିଶେଷ କୋଷ ଅଟଇ ସେ ରାଜନଗର। କୁବେର ସମାନ ଧନ ଅଟଇ ତାହାର, ବହୁ ଦୟାଶୀଳ ଅଟେ ସେହି ନରବର। ନାରାୟଣଙ୍କ କୃପାରେ ବୁଲୁଛି କୁମାର, ବହୁ ସୁଖେ ରାଜରାଣୀ କାଟୁଥାନ୍ତି ଦିନ, ସଦା ପୂଜା କରୁଥାନ୍ତି ସତ୍ୟନାରାୟଣ। ସେହି ରାଇଜରେ ଥିଲା ଏକ ସୌଦାଗର, ନାମ ଅଟଇ ତାହାର ଗୁଡ଼ିଆ ଶଙ୍କର। ଏକ ଦିନେ ପଡ଼ିଲା ହେ ବାରୁଣୀ ସ୍ନାନ, ପୁଅମାନେ ଯାଇ ମିଳିଲେ ବହନ, ବୋଇଲେ ହେ ବାପା ତୁମ୍ଭେ ବାରୁଣୀ କି ଯିବ, ସପ୍ତଜନର ପାପଟି ଧୌତ ହୋଇଯିବ। ପୁତ୍ରମାନଙ୍କର କଥା ଶୁଣି ସୌଦାଗର ଧୀରେ ଧୀରେ ଚଳିଗଲା ଗୟା ନଦୀ ତୀର। ସ୍ନାନ ସାରି ଏତେବେଳେ ସୌଦାଗର ଉଠିଲା, ନଦୀ ବନ୍ଧ ପରେ ଏକ ବ୍ରାହ୍ମଣ ଡାକିଲା, ସେ ବ୍ରାହ୍ମଣକୁ ଠକି କରି ଶଙ୍କର ଅଇଲା। ମଗଧ ରାଜ୍ୟରେ ଆଜ୍ଞା ପରବେଶ ହେଲା, ଅନ୍ତରେ ଜାଣିଲେ ତେଣେ ବାବା ସତ୍ୟପୀର। ଶୁଣ ଶୁଣ ଶଙ୍କରରେ ମୋହର ଟିଗିର, ବାପା ମରିଗଲେ ବୋଲି ପୁତ୍ର ଧୀରେ କହି, ଶ୍ମଶାନକୁ ଚଳିଗଲେ ପ୍ରଭୁ ଭାବଗ୍ରାହୀ। ଯେତେବେଳେ ମୁଖାଗ୍ନି ଦେଲେଟି ବହନ, ଜୀବନ ବିକଳ ହେଲା ଶଙ୍କରଟି ଜାଣ, ଅଭିଶାପ ଦେଇଦେଲେ ଦେବ ଭଗବାନ। ଶୁଣ ଶୁଣ ଶଙ୍କରରେ ମୋହର ବଚନ, ଆଜିଠାରୁ ତୋର ଧନ କ୍ଷୟ ହୋଇଯିବ। ଧୀରେ ଚମ୍ପାବତୀ ଆଜି ପୂଜା ଧୀରେ ଦେବ। କ୍ରୋଧାନ୍ୱିତ ହୋଇ କରି ଶଙ୍କରଟି ଗଲା, ଧୀରେ ଚମ୍ପାବତୀ ଘରୁ ବିତାଡ଼ିତ ହେଲା। ଜଙ୍ଗଲ ମଧ୍ୟରେ ପୁତ୍ର ଜନ୍ମଟି ଦେଲା, ଏକବିଂଶ ଦିନ ଚମ୍ପା ପୂଜା ବିଧି କଲା। ସେଇଠାରେ ଶଙ୍କରଟି ଧୀରେ ପହଞ୍ଚିଲା, ଅପରାଧ କ୍ଷମା କର ବୋଲିଟି ବୋଇଲା। ଭକ୍ତାଧୀନ ଭଗବାନ ଭକ୍ତ ଡାକ ଶୁଣିଲେ, ଭକ୍ତିରେ ଯେ ତୃପ୍ତି ହେଲେ ଭଗବାନ ଭଲେ। ଧୀରେ ଚମ୍ପାବତୀ ଆଜ୍ଞା ସଙ୍ଗତରେ ଧରି, ଶଙ୍କର ଯେ ଚାଲିଗଲା ନାତି କୁଟି ଧରି। ମଗଧ ରାଜ୍ୟରେ ଆଜ୍ଞା ହେଲା ପରବେଶ, ମହାଆନନ୍ଦରେ ନାରାୟଣ ପୂଜା। ଧୀରେ ଚମ୍ପାବତୀ ପୁତ୍ର ବଢିବାରେ ଲାଗିଲା, ବିବାହ ବୟସ ଆଜ୍ଞା ଉପଗତ ହେଲା। ଦୈବାନ୍ତରେ ଯଜମାନଙ୍କର ମାନସିକ ପାଲା, ସମସ୍ତଙ୍କୁ ଦୟା ରଖିଥିବେ ପ୍ରଭୁ ଆଲ୍ଲାହ। ଯଜମାନଙ୍କୁ ଦୟା କରିବେ ସତ୍ୟନାରାୟଣ, ଶଙ୍ଖେ ଭରି ଚକ୍ରେ ଛାଇ କରିବେ ଜନାର୍ଦ୍ଦନ। ନବଜାତ କୁମାରକୁ ସତ୍ୟନାରାୟଣ ଶଙ୍ଖେ ଭରି ଚକ୍ରେ ଛାଇ କରିବେ ଜନାର୍ଦ୍ଦନ। ଚଲା ପଥ ତାଙ୍କର ଏବେ କୁସୁମିତ ହେବ, ଦୟା ରଖିଥିବେ ତାଙ୍କୁ ପ୍ରଭୁ ବାସୁଦେବ। ଓ ହରି ହରି ବୋଲ ହେ ସକଳ ଭାଜନ, ଦୟା ରଖିଥିବେ ସମସ୍ତଙ୍କୁ ନାରାୟଣ। ଏହିଠାରୁ ପାଲା ହେ କଲି ସମାପନ, ସମସ୍ତଙ୍କୁ ଦୟା ରଖିଥିବେ ନାରାୟଣ। ନା କଣ କଣ ଯେ
ଗୋଟେ ପାଳିଆଣ କଣ?
ହଉ, ଡାକ ଡାକ।
ହ୍ୟାଲୋ।
କିଏ ଡାକୁଛ? ମୁଁ ରାଜାଙ୍କର ଦୂତ ଡାକୁଛି।
ଭୂତ?
ଦୂତ ନୁହଁ, ଦୂତ ଦୂତ।
ହଉ ଭାଇନା ଭାଇନା ବୋଲି କିଏ ଡାକୁଛି ରେ? ଭାଇନା ଭାଇନା ବୋଲି କିଏ ଡାକୁଛି ରେ? ଡାକ ଶୁଣି ଝାଡ଼ା ପଦାରୁ ଡାକ ଶୁଣି ଝାଡ଼ ପଦାରୁ ଧାଇଁ ଆସୁଛି ରେ ଭାଇନା ଭାଇନା ବୋଲି କିଏ ଡାକୁଛି ରେ।
ଭାଇନା ଭାଇନା ବୋଲି।
ଆରେ ପୁଅ ଓ ବୁଦ୍ଧି ଶିଖେଇବି ଚା ଅନ୍ଧାରୁଆ ଗଳିକି।
ଭାଇନା, ଏଠି ଓରିକି ଭାଇନା, ତମେ ଭଲ ଆଉ।
ଆଉ ଗୋସାଇ ଝାଡ଼ା।
ଯାଇଥିଲ କି ଭାଇନା? ଭାଇନା, ତମେ ତ ସକାଳୁ ଯାଇଥିଲ, ମୁଁ ଦେଖିଛି।
ହଁ।
ବାଲ୍ଟି ନେଇକି 9ଟା ବେଳେ ଗାଧେଇ ଗଲା ବେଳେ ଝାଡ଼ା ବସିଥିଲ ଦେଖିଛି।
ଯାଇଥିଲି।
ଆହୁରି ପୁଣି ଯାଇଥିଲ।
ଖାଲି ଘିଅ ଖାଇକି, ଭୁଆ ଘିଅ।
କୋଉ ଘିଅ?
ଭୁଆ ଘିଅ।
I, ସେଟା ଗୁଆ ଘିଅ କହୁନ।
ହବ କାହିଁ ଡାକିଲେ ଖଡ଼ି ପକେଇବାକୁ?
ନାଇଁ ଲୋ।
ଆଉ ଜାତକ ଦେଖିବାକୁ?
ଏ ଭାଇନା। ନାଇଁ।
ଆଉ
ଏ ଆମ ରାଜାଙ୍କ ପୁଅର ବାହାଘର ହବ।
ହଁ।
ତମେ ବାହାଘର କରିବ ଆଉ।
ଆଚ୍ଛା ଆଚ୍ଛା, ହଉ। ବାରିକିଆଣି, ବେଦୀ ମୂଳକୁ ଆଇଲୁ। ରଜା ଘର ବାହାଘର ହବ, ବେଦୀ ତିଆରି କରିଦେଇଛୁ ତ? ଲେଖେ, 6 ଖଣ୍ଡ ବାଉଁଶ, 6 ଖଣ୍ଡ ପାଳ ଦଉଡ଼ି, କୋଡ଼ି ଗାଣ୍ଡୁଆ, ନିଆଁଅଟା, ଭାତ ପିଞ୍ଛା, କୁଲା ଗୋଟେ, ମାଠିଆ ଗୋଟେ, ବିଧବା ନାରୀ। ଓ
ଭାଇନା, ତମର କିଏ ମରିଛନ୍ତି?
କାଇଁ ପାଟି କରୁଛ? କାଇଁ ମରିବା କଥା ଉଠିଲା?
ଏଗୁଡାକ ମୃତ ସଜ।
କୋଉଟା ମୂର୍ତ୍ତା ସଜ? ଗୋଟା ମୋ ବେଦୀ ତାଲିକା ଡାକୁଛି।
6 ଖଣ୍ଡ ବାଉଁଶ କଣ ହବ?
ଚାରିଟା ପୋତିକି ଦିଟା ଆଡ଼ି ପକେଇଦବ।
ଯୋଉ ପାଳ ଦଉଡ଼ି, ଏ ଯୋଉ ଶିକାଟ,
ବାଉଁଶ ବନ୍ଧା ହବ। ଏଟା ପୁଅ ବୋଉ କର ନୁନଚୁନ ହବ। ବେଦୀରେ ମାଟି ପଡ଼ିବ, ବେଦି ଲିପିବ, ବନ୍ଦାପନା ହବ, ପୂର୍ଣ୍ଣ କୁମ୍ଭ ବସିବ।
କୁଲାଟ, ଲୋକ 6 ଜଣ।
ଓ ବନ୍ଦାପନା କରିବେ।
ଲୋକ 6 ଜଣ। ଆଚ୍ଛା, ସବୁ ଘର ଧରିକି।
ହଉ, ଲୁଗା, ନଡ଼ିଆ, ପିଢ଼ା ପ୍ରାଣୀ, ଛୋଟ 9 ଟଙ୍କା, 12 ଟଙ୍କା, 10 ଟଙ୍କା, ଅରୁଆ ଚାଉଳ, ଧୂପ, ଆମ୍ବ ଡାଳ, କଳସ ଘଡ଼ି। ଓ ଅଛି, ହଉ, ରେଡ଼ି।
ଭାଇନା, କେତେ ଦକ୍ଷିଣା କହୁଛ? 500।
ହଁ ହଁ।
ନନା,
ହଉ।
ଢାଳ ନିଅ, ହାତ ଗଣ୍ଠି ପକେଇବ।
ପକେଇ ଗଣ୍ଠି ପକେଇ ଦେଇଛି।
ସେ ପାଟିକୁ ଆସୁନ, ସେଇଠି ବସିକି ନିଅ। ଏଇଟା ଫୁଲ, ଏଇଟା ଢାଳ।
ହଁ, ଢାଳ ଅଛି।
ନାଇଁ, ଏଇଟା ଢାଳ। ନନା, ଆମେ ବଜାତିଆ ଦବା।
ବେଶ, ହଁ, ବଢ଼ିଆ ହେଇଛି। ହଉ ଲୋ ଝିଅ, ଲୁଗା ମନ୍ତ୍ରେଇକି ଆଣିଛି ବା, ପିନ୍ଧି ହଲୋ।
ଏ ବରଯାତ୍ରୀ ବଜାତିଆ ବଜାତିଆ କହୁଛୁ।
କାଗଜ। ହେ ବାଜାବାଲା, ମା ବୟସୁଣୀ ବ୍ରାସ ଲଗା, ମା ବୟସୁଣୀ ବ୍ରାସ, ଡିଜେ ଡିଜେ ଲଗା।
ଭାଇକେ ଦକ୍ଷିଣା କେତେ ଆସିଛି?
101।
ତାକୁ ଯାଇକି ବାହାଘର ହବ।
କାହିଁକି?
ବାହାଘର ଛୋଟେଇ ଦବୁ।
ଛୋଟାନି।
ନାଇଁ, 500 ନହେଲେ 300 ଆସୁ। ନା, ହେଇପାରିବନି। ବାରିକ ନବ କେତେ, ପୁରୋହିତ ନେବେ କେତେ?
ଏ ପୁଅ ବୋଲେ।
ବାଜବାଲା।
ଶୁଭ ବେଳେ ମଣ୍ଡପେ ବସାଇ କନ୍ୟା ବର,
ମଣ୍ଡପେ ବସାଇ କନ୍ୟା ବର।
ପୁରୋହିତ ବିଭା ବାକ୍ୟ କରନ୍ତି ଉଚ୍ଚାର।
ପୁରୋହିତ ବିବାହ କରନ୍ତି ଉଚ୍ଚାର।
ପ୍ରଥମେ ବରୁଣ ପୂଜା ସଂକଳ୍ପ ଉଚ୍ଚାରି।
ବରୁଣ ପୂଜା
ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ଓମ୍ ବସୁ ପବିତ୍ର ମନ୍ତ୍ର ଥଉଜୁରା। ଓମ୍ ବସୁ ପବିତ୍ର ମନ୍ତ୍ର ଶତଧାରଣମୟୀ ସାରୁ ବିଲୁକୁ ପାଣି ତେଣ୍ଡେଣେ ଗ୍ରହଣେ ବିନିଯୋଗ।
ଭାଇନା, କେତେ ଏକର ସାରୁ କରିଛ?
ଓ ସାରୁ
ହଁ, ତମେ କଣ ସାରୁଆ ଗୋସାଇ କିଏ?
ଏ ସାରୁଆ ଗୋସାଇ
ସେ କଥା ନୁହେଁ ରେ ବାପ,
ନାଳ ବାହାରୁଛି, ତମେ ସାରୁ ବେଶୀ ଖାଉଛ।
ନାଳୁଆ ଗୋସେଇ। କଥା କଣ କି, ଯଜମାନ ଘର ଖାଲି ବସ୍ତା ବସ୍ତା ଘିଅ ଆସିଛି,
କଣ କିଏ?
ଟିଣ ଟିଣ
ବସ୍ତାରେ ଘିଅ। ଏ ବସ୍ତାରେ ଘିଅ ଆସେ ଆଉ ଘିଅ ନାହିଁ।
ଆଉ ଟିଣ ଅଛି, ଟିଣ ଅଛି, ଆଉ ଘିଅ କୋଉଥିରେ ଆସୁଛି?
କୋଉଥିରେ ଆସୁଛି?
କୋଉଥିରେ?
କୋଉଥିରେ?
ପାଉଚୁ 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 ସିଷ୍ଟମ ହେଇଯାଇଛି ରେ ପୁଅ। ଆଉ ବସ୍ତା ନୁହଁ ଆଉ କଣ? ହଁ ର। ଓମ୍ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଅତସୀ କୁସୁମ ଶ୍ୟାମ ପଦାଙ୍କ୍ୟ ପୀତବାସଞ୍ଚ। ଓಂ କଦମ୍ବ ମାଳିନ କୃଷ୍ଣ ଜ୍ଞାତେ ନାସ୍ତି ଦୁର୍ଗତି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧର ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦୀ ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତାଜନାଶ୍ରୟ ଚ ବରଦଂ ବନ୍ଦେ ଶିବ ଶଙ୍କର। ଓಂ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମଧ୍ୟେ ଚ ମାଧବ ବନ୍ଦେ ତମ ବନ୍ଦେ ସଚରାଚର। ଓಂ ନନାଟି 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 ପୁଅର ବୋଉର ଝିଅର ମୋର ପଡ଼ିଲା ହାତ ଗଣ୍ଠି। ଆଉ କଣ କହୁନା କାହିଁକି?
ତମର ହାତ ପଡ଼ିବ।
ବେଦୀରେ ବସିଛୁ, ତୁ ହଉଛୁ ବ୍ରହ୍ମକନ୍ୟା, ଆଗ ବ୍ରାହ୍ମଣକୁ ବାହାବୁ ତାପରେ ପୁଅକୁ।
ଏ ଭାଇନା, ଏ ଝିଅର କଣ ଷ୍ଟାଇଲ ଅଛି?
ଓ କଣ ଷ୍ଟାଇଲ?
ଉତ୍ତର ଦେଲାନି।
ଅଳ୍ପ ସମୟ ପାଇଁ ବ୍ରାହ୍ମଣକୁ ବାହାବ ତାପରେ ତତେ।
ମୁଁ କୁଆଡେ ଯିବି ଆଗ?
ନାଇଁ ନବୁ, ତୁ କଣ ଶିଶୁପାଳ ହବୁ? ନା ର ମହାବାକ୍ୟ କରିଦେବା। ଓମ୍ ଯଥା ରାମସ୍ୟ ସୀତୟା ଯଥା ଲକ୍ଷ୍ମଣସ୍ୟ ମିଳିମିଳା।
ଭାଇନା,
ମାର୍କୁଣ୍ଡି
ଉର୍ମିଳା,
ହଁ ରୁମିଲା ଯାହା କହିଲୁ ସେଇଟା।
ଉର୍ମିଳା,
ଓମ୍ ଯଥା ପଣ୍ଡୁସ୍ୟ କୁତି। ବ୍ରାହ୍ମଣ ମୁଖେ ବେଦ ସାର ମତେ ପଢୁଛି ପାଠ। ବ୍ରାହ୍ମଣ ବିଳି ବିଳିଲେ ବେଦ, ଆଉ ବେଦ ଖାଲି ଖସିବ। ଓମ୍ ଯଥା ନଳସ୍ୟ ଦମକଳ।
ଦମୟନ୍ତୀ, ଦମୟନ୍ତୀ,
ମୁଁ ଚାଲାକିଆ ଗୋସେଇ, ମତେ ଶିଖଉଛୁ ପାଠ। ରଜା ଘର ବାହାଘର 5000 ଲୋକ ପାଇଁ ଭୋଜି ହେଇଛି, ଆରେ ରୋଷେଇ କୋଉଥିରେ ହବ? କାଠ ଅଛି, କାଠ ଚାଲୁଛି ଆଉ ସବୁ ଡ୍ୟାସ୍।
Gas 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 gas
ଚାରିଆଡୁ ଖାଲି ହଉଛି।
ହଁ ଡ୍ୟାସ୍,
gas.
ହଁ ସେଇଟା। ତେଣୁ କାଳେ ଲିକ୍ କରିବ, ସେଥିପାଇଁ ମୁଁ ଦମକଳ ମଗେଇ ଦଉଛି। ଓମ୍ ଯଥା ଗୌତମସ୍ୟ ହଲିଲା ଦୋହଲିଲା।
ଦୋହଲିଲା,
ତୁ କହିଲୁ କଣ ଭୁଲ କହିଲୁ?
ଅ
ଅ ହ ଲ୍ୟା ହଲିଲା।
ହବନି ହବ
ଓମ୍ ଯଥା ସଦାଶସ୍ୟ ମଦ ପିଅନ୍ତି। କଣ ମଦୟ? ବେଦିରେ ଟେକି ଦଉଛି ଖାଲି ପାଣିରେ।
ସେ ବର୍ଜ୍ୟ ଦେଇ ଦଳଙ୍କୁ ଦେବି।
ଓମ୍ ଯଥା ବଶିଷ୍ଠସ୍ୟ ଅନ୍ଧାରୁଆ ଓଳା ଗଣ୍ଡ
ଭାଇନା।
ଆୟ ଅରୁନ୍ଧତୀ,
ଅରୁନ୍ଧତୀ। ଓମ୍ ଯଥା ବିଭୀଷଣସ୍ୟ ମନ୍ଦୋଦରୀ।
ରାବଣସ୍ୟ।
ରାବଣ ମଲା ପରେ ବିଭୀଷଣ ମନ୍ଦୋଦରୀ କିଏ ରଖିଲା? ହଁ, ପଞ୍ଚକନ୍ୟା ସ୍ମରେ ନିତ୍ୟ।
ବାବା
ଓମ୍ ଯଥା ନାରାୟଣସ୍ୟ ଲକ୍ଷ୍ମୀ ଯଥା ବାରିକ୍ୟାଣୀସ୍ୟ ବ୍ରାହ୍ମଣ। ଶୁଭମସ୍ତୁ ଶୁଭମସ୍ତୁ।
ଇଏ କଣ ଇଆଡେ ପକଉଛ ଚାଉଳ?
ସେ କିଏ?
କୁମ୍ଭକର୍ଣ୍ଣ,
ନା କୁମ୍ଭ।
ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ କୁମ୍ଭ, ଏ ପୂର୍ଣ୍ଣ କୁମ୍ଭ।
ହେଲା କୁମ୍ଭକର୍ଣ୍ଣ।
ମୁଁ ପୂର୍ଣ୍ଣ କୁମ୍ଭ। ହାଇ ଟିକେ ମୋର ଦେଖିକି
କୁମ୍ଭକର୍ଣ୍ଣକୁ ଫ୍ରେମ ଦରକାର ନା ଆଉ ଫ୍ରେମ କାଇଁ?
ହଁ, ନା ପୂର୍ଣ୍ଣ କୁମ୍ଭ।
ପୂର୍ଣ୍ଣ କୁମ୍ଭକୁ ଠିକ।
ଆଚ୍ଛା ବାପା, ତମର ବନ୍ଦାଣ ଅଛି?
ହଁ।
ତମେ କିଏ?
ମାମୁଁ।
ଝିଅର ମାମୁଁ, ପୁଅର ମଲାସୁର।
ମଳାସୁର।
ଆମ ମଲାସୁର ଆଉ କଣ?
ମଳାସୁର।
ହଁ, ହଉ, କଣ ଦବ?
ଦେବି।
ହଁ, କହୁନା।
ନଗଦ 3,25,000 ଟଙ୍କା।
ହଁ। 3 ଲକ୍ଷ 25।
3 ଲକ୍ଷ 25।
3,25,000 ସ୍ୱାହା। ହାତ କଣ କାଢି ନଉଛ? ଆରେ କି ଖସ, ଏମିତି ଗଣ୍ଠି ପକେଇବି ଡାଉରି ଯୁଗ, ଯିଏ ଯୁଆଡେ ଗଲେ ସୁଦ୍ଧା ତମେ ହଳ କେମିତି ଘୋଷଣା ଶୁଣିକି ଥବ। ଆଉ ଥୋ ହାତ।
କାଳିଆ ଗଣ୍ଠି।
ହଁ ଓଲୋ।
ଭାଇନା, କାଇନାଟିକୁ ହୁଣ୍ଡା ଗୋଟେ ଦେବି, ଲୁନା ସୁପର ଗୋଟେ ଦେବି, ବାଜାଜ ଚେତକ ଗୋଟେ ଦେବି, ସ୍କୁଟି ଦେବି, ଟ୍ରାକ୍ଟର ଦେବି, ବୁଲେଟ ଗାଡ଼ି ଦେବି।
ସ୍ୱାହା। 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 ପୁଅ, ତମର ସବୁ ଗାଡି ଦଉଛ?
ଓ। ମୁଁ ଗାଡ଼ି ଦଉଛି ସବୁ।
ଏଇ ସବୁ ଯେତେ ଗାଡି ତମେ ଦଉଛ ଟି? ହଁ, ତମର ବଡ ରୋଗିଆ ଘର ଆଉ।
ବଡ ଲୋକିଆ।
ହଁ, ମୁଁ ସେଇ ବଡ ରୋଗିଆ।
ରୋଗିଆ କଣ କହୁଛୁ?
ଆଉ ନା ମ ବଡ କଣ ସେଟା?
ମୋ ରୋଗ ହେଇଛି ମାଛିଆ ପାତ ହେଇଛି।
ବଡ ଲୋକିଆ କୁହ।
ବଡ ଲୋକିଆ, ତମର ବଡ ଲୋକିଆ ଘର।
କଣ?
ଗାଡି ସବୁ ଦଉଛ।
କଣ କହିଲ?
ଆଉ କଣ ଦବ?
ବଡ, ହଁ, ମୁଁ ଯାହା କହୁଛି ଶ୍ୱାସ କରିବି।
ହଁ, ମୁଁ ସୁହା କରିବି, କୁହ ମୋର।
ଧାନ 5 ବସ୍ତା, ବାଞ୍ଝି ଗାଈ ଗୋଟେ।
ସ୍ୱାହା। ତା ଭାଗ୍ୟରେ ଥିଲେ ଫଳିବ। ସ୍ୱାହା। କହେ ତମେ ପରା ବାଞ୍ଛି ଗାଈ ଦଉଛ, ହେଲେ ତା ଭାଗ୍ୟ ଉପରେ ନିର୍ଭର କରେ।
ତା ଭାଗ୍ୟରେ। ହଁ।
ତା ଭାଗ୍ୟରେ ଥିଲେ ଫଳିବ, ନହେଲେ ନାହିଁ।
ମୁଗ ବସ୍ତାଟେ,
ମୁଗ ବସ୍ତାଟେ ସ୍ୱାହା।
ଗ୍ରାଇଣ୍ଡର ଗୋଟେ।
ଗାଣ୍ଡୁଆ ଗୋଟେ ସ୍ୱାହା। ହଉ, ସେଟା କଣ?
ଝିଅ ଗୋଡି ବାଡେଇ ନବ ନା କଣ ଗାଣ୍ଡୁଆ?
କଣ ଯେ? ହଁ, ଗୋବର ଉଠିଯିବ।
ମସଲା ବଟା, ମସଲା ବଟା।
ଭାଇନା, ମସଲା ବଟା ଯନ୍ତ୍ର,
କହୁନା। ମସଲା ବାଟା ଯନ୍ତ୍ର ସ୍ୱାହା।
ଟିଭି ଗୋଟେ।
ତାକୁ ଟାଙ୍ଗି ଚାନ୍ଦପୁର ନେଇଯା। କଣ ଅଭିଶାପ ଦେବି, କାଠ ବେଙ୍ଗ ବୁଲିବୁ ରେ ପୁଅ।
ମାରି ପକେଇବି ଗୋସେଇ। କାହିଁକି? ତାକୁ ରୋଗ ହେଇଛି।
କହିଲୁ ତୁ ଟିଭି ଦି।
ଟିଭି।
ହଁ,
ସେଇଟା ଦୂରଦର୍ଶନ ଯନ୍ତ୍ର।
ଦୂରଦର୍ଶନ ଯନ୍ତ୍ର ସ୍ୱାହା।
କୁଲର ଗୋଟେ, ଫ୍ରିଜ ଗୋଟେ।
କୁଲର ଗୋଟେ ସ୍ୱାହା। ଝିଅକୁ ଫ୍ରି ସ୍ୱାହା।
ଏ ଫ୍ରିଜ, ଶୀତଳ ଯନ୍ତ୍ର।
ଶୀତଳ ଯନ୍ତ୍ର, ଶୀତଳ ଯନ୍ତ୍ର ସ୍ୱାହା।
5ଟା, ଘର କି ହଳ, ଘଣ୍ଟାଟେ।
ସ୍ୱାହା। ସ୍ୱାହା। ଝିଅକୁ ଘଣ୍ଟାଟେ ସ୍ୱାହା। କଣ ଭାବୁନୁ?
ସବୁଦିନ ପାଇଁ।
ମାନେ ତା ପାଖରେ ସବୁଦିନ ପାଇଁ ଯାଉଛୁ?
ଆଉ କୋଉ ଦିନ?
ମୁଁ କହିଲି ତୋ ମାମୁଁ କହିଲା ଘଣ୍ଟାଟେ ତ, ମୁଁ କହିଲି ଘଣ୍ଟାକ ପାଇଁ ତୁ ଯାଉଛୁ। ହଁ, ଝିଅ ହାତକୁ ନା ହାତକୁ ଘଣ୍ଟାଟେ ସ୍ୱାହା।
ହଁ। ଲୁଣ 5 ବସ୍ତା,
ସ୍ୱାହା।
ଶୁଖୁଆ 2 ବସ୍ତା,
ସ୍ୱାହା। ଝିଅ ଆଇଁଷିନି ଅଛି।
ହଁ, ବଡି 2 ଗାଣ୍ଡୁଆ, ଚେନ ଗୋଟେ।
ସ୍ୱାହା। ସ୍ୱାହା। ସାଇକେଲ ଚେନ।
କୋଉ ଚେନ?
ଛି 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 ଛି।
କଣ ଅଛି ତମେ କଣ?
ଭାଇନା, ମତେ କଣ ସାଇକେଲ ଚେନ୍ ଦେବେ?
ଆଉ ସେ କଣ ଦେଇଛି ଦେଖୁ।
ସୁନା ଚେନ୍ କୁହ।
ମୁଁ କଣ କହିବି, ସେଇଆ କହିବି ନା।
ଭାଇନା, ତମେ ଭାରି ଖରାପ।
ଓଲୋ, ମୁଁ ଯାଉଛି ବାହାଘର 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 କଥାରେ
ଭାଇନା, ଭାଇନା, ଏ ଭାଇ,
କୁହାଯିବ।
ମୋର ଆର ସାରି ଲଜ୍ଜା ଅଛି, ମୁଁ ଯିବି କରିବି ନା।
ଭାଇନା, ତମ ଗୋଡ ହାତ ଧରୁଛି, ମୁଁ ଯାହା ଦେବି ତମେ ସ୍ୱାହା ସ୍ୱାହା କର।
ତୁ ଧରିବୁନି, ତୋ ବୋପା ଆସିକି ଧରିବ।
ଏ ଭାଇନା, ଝିଅ ମୁଣ୍ଡରୁ କଣ ଲୁଗା କାଢିଦେଲାଣି?
ହଁ, ଆଜିକାଲି ସେ ତ ସର୍ଟ ପ୍ୟାଣ୍ଟ ପିନ୍ଧିଲେଣି, ଲୁଗାପଟା କଥା କହୁଛି।
ଭାଇନା, ଧାନ 5 ବସ୍ତା,
ହଁ, କହ। ଧାନ 5 ବସ୍ତା ସ୍ୱାହା।
2 ବସ୍ତା, ବସ୍ତାଟେ, ବସ୍ତାଟେ, ପରିବା 10 ଗଡା।
ସ୍ୱାହା। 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 ସ୍ୱାହା।
ସେମିତି ଭାଇନା ଦେଇପାରିବିନି, ଗରିବ ଲୋକ, 4ଟା ଝିଅ, ମରିଯିବି ଭାଇନା।
ସ୍ୱାହା। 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 ସ୍ୱାହା।
ବନ୍ଦ କରୁନ, ତୋର ମାଡ଼ ବସେଇକି।
ସ୍ୱାହା। ସ୍ୱାହା।
ଭାଇନା, ବନ୍ଦ କର।
ସ୍ୱାହା। ସ୍ୱାହା।
ସେତିକି ଭାଇନା, ତୋର ମାଡ଼ ବସେଇକି।
ସ୍ୱାହା। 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 କଣ
ଓଳିଏ ହେଲା କହୁଛି ବନ୍ଦ କର, ସ୍ୱାହା ସ୍ୱାହା ଲଗେଇଛ।
ଏ ବନ୍ଦାଣ ସରିଲାଣି?
ହଁ।
ମତେ ନ ପେଲିଲେ ମୁଁ ଜାଣିବିନି।
କରେଣ୍ଟ ଲଗେଇଲେ ଜାଣିବେ ଯାଇକି।
ଭାଇନା, ଆମର ଫିଟା।
ଓ, କିଏ ପିଟେଇବ? ପୁଅର ଦେଢ଼ ଶାଳୀ, ପୁଅର ଦେଢ଼ ଶାଳୀ। ହଁ, ଶାଳୀ, ଶାଳୀ କାଇଁ? ଶାଳୀ ଫିଟେଇ ଭାତ।
କିଏ ଫିଟେଇବ ଗଣ୍ଠି? କିଏ ଫିଟେଇବ?
ଭାଇନା, ମୋର ଫିଟା ନହେଲେ କାଟିଲା।
ଓ ର
ଆରେ ଆରେ, ଆସୁନୁ ବେଗ ଫିଟେଇକି ଯିବୁ।
ଚାଲିକି ବସ, ଡାଉରି ନଉଛୁ।
କିଏ ଫିଟେଇବ? ଆସ ଫିଟେଇବେ କି? ଏମିତି ପଡିଥିବ ଡେରି ହବ।
ଭାଇନା, ମୋର କାଟିଲା।
କହୁନା। ଆ ରହ ମ, ପଇସା ନଉଛୁ, ଗାଡି ଭଡା ନଉଛୁ, ଏତେ ବ୍ୟସ୍ତ କାଇଁ?
ଆସେ।
ହ୍ୟାଲୋ। କାଚ ଗିଲାସରେ ନବା ତ ପାଣି ବୋଉଲା ମୋର,
କାଚ ଗିଲାସରେ ନବାତ ପାଣି ବୋଉଲ ମୋର,
ଏ ତୋର ଡାକ ମତେ କୋକିଳ ବାଣୀ ବୋଉଲ ମୋର।
ତୋର ଡାକ ମତେ କୋକିଳ ବାଣୀ ବୋଉଲ ମୋର।
କାଉ ମେଳ ମେଳ ଆମ୍ବ ତୋଟାରେ ମୋ ସାଙ୍ଗମାନେ,
ଆଉ ମେଳ ମେଳ ଆମ୍ବ ତୋଟାରେ ମୋ ସାଙ୍ଗମାନେ,
ଏ ତୁମ ଆମ ମେଳ ମଝି କୋଠାରେ ମୋ ସାଙ୍ଗମାନେ।
ତୁମ ଆମ ମେଳ ମଝି କୋଠାରେ ମୋ ସାଙ୍ଗମାନେ।
ଏ ମାଛି ଉଡ଼ି ଉଡ଼ି କାନ୍ଥରେ ବସେ ମନୁଆ ବୋଉ,
ମାଛି ଉଡ଼ି ଉଡ଼ି କାନ୍ଥରେ ବସେ ମନୁଆ ବୋଉ।
ଏ କାଳିଆ ଭୁଆଟା ପାଖରେ ବସେ ମନୁଆ ବୋଉ।
ବାପା, ବାପା ଲୋ।
ଓ ବାପା ଓ ଲୋ କଣ?
ବାପା ମତେ କହୁଛି କାଳିଆ ଭୁଆ।
ଓ ଲୋ। ହଁ, ଆରେ ରହୁନୁ ବାପା।
ବାପା, ବାପା ଲୋ।
ଆରେ ଚୁପା। ଆରେ ତତେ ତ ମନା କରୁଛି ରେ, ପିଚୁ ରାନ୍ଧିବାକୁ ଯା ନା।
ନାଇଁ।
ଯାଇକି ରୋଡ କାମ କରି ପିଚୁ ରାନ୍ଧିଲୁ, ଧୁଆ ଗାଛରେ କଳା ପଡିଗଲୁ। ମୋ ପୁଅ ଜହ୍ନି ମନ୍ଦିର ଆହୁରି ସମୁଦି।
ଓ
ତମ ଝିଅ ମୋ ପୁଅ କହୁଛି କଣ କାଳିଆ ବୁଆ। ମୋ ପୁଅ ରାଜି ହଉନି ବାହା ହେବାକୁ। ଆଉ କଣ ଦବ ଦବନି?
ଟଙ୍କା ଆଉ 10,000 ଦେବି।
3 ଲକ୍ଷ 25 ଥିଲା କି 10 ମିଶିଲା, ଆଉ 3 ଲକ୍ଷ 15 ହେଲା।
ମିଶିଲା।
ଆଉ
ଏ ଗଣିତ ଜ୍ଞାନ ପ୍ରବଳ।
ଏ ସଜର ଆଣିଛି ରବର ଚୁଡ଼ି ମୋରି ଖୁଡ଼ି,
ସଜରେ ଆଣିଛି ରବର ମୋହରି କୁଡ଼ି।
ଏ ଜୁଆଇଁ ବିକୁଛି ସୁନୁ ପାମ୍ପୁଡ଼ି ମୋରି ଖୁଡ଼ି।
ଓ
ବାପା, ମୁଁ ବାହା ହେବିନି।
ତୁ ମୁଁ ବାହାରି
ସମୁଦି,
କାଇଁ ବାଡ଼ି କରୁଛୁ?
ଇଏ କଣ?
ଆଉ ତମ ଝିଅ କଣ କହିଲା?
କଣ କହିଲା?
ମୋ ପୁଅ ଉଠିଲା, ଆଉ ତମେ ଯାଉଛ, ତମେ ଛାଡ଼ିବ କି?
କଣ କହିଲା?
କହିଲା ଜୁଆଇଁ ବିକୁଛି ସୁନି ପାମ୍ପୁଡ଼ି।
ଆରେ ବାପା, ବାପା, ମୁଁ ଯୋଉ ଲକଡାଉନରେ ସୁନ ପାମ୍ପୁଡ଼ି ବିକୁଥିଲି, ସେ କେମିତି ଦେଖିଲା କିଲୋ?
ତମ ପୁଅ ବିକୁଥବ।
ଆଉ ତୁ ତାଙ୍କ ଦୁଆରଟା କାହିଁ ଯାଉଥିଲୁ?
ବେପାର ହଉଥିଲା, ସେ ଦେଖୁଥିଲା।
ତାପରେ ଚୁଟି ଥିଲା।
ହଁ ହଁ।
ଛାଡ଼ ପୁଅ, ଆମର ଆହୁରି 5,000 ବଢିଲାଣି, ତୁ ଯାବି ଯିବ।
ଓ ହଁ, ଜାବିକି ବସିବି,
ଯେତେ ବସିବୁ ଆମର ବଢିବ ରେଟ୍।
ସେତେ ବଢିବ।
ହଁ
ତାହେଲେ ବଢେଇ ବଢେଇ ତାଳୁକୁ ନବା।
ସମୁଦି ବସ।
ହଁ ସମୁଦି।
ଏ ସଜନା କାଠରେ କରିଛି ଖଟ ମୋରି ନନା,
ସଜନା କାଠରେ କରିଛି ମୋରି ନନା।
ଏ ଜୁଆଇଁ ବିକୁଛି ପଚା ଟମାଟୋ ମୋରି ନନା।
ମୋ ପୁଅ ବେପାର କରୁଛି,
ବାପା,
କଣ ତମେ କହୁଛ?
ଆଉ ତମ ଝିଅ କଣ କହୁଛି?
କଣ ତମେ କହୁଛ?
ମୋ ପୁଅ ଟମାଟୋ ବେପାର କରୁଛି।
ବିକୁଥବ
ଆଉ ସେଟା ଆମର ମାଲ ଗୋଦାମ, ସବୁବେଳେ ଖାଲି ଟିପ୍ ଟିପ୍ ମାଲ ଆଉଛି, ଟିପ୍ ଟିପ୍ ମାଲ, ଟମାଟୋ ଆଳୁ ସବୁ।
ତମର କଣ କଣ ଆସୁଛି? ସମୁଦି, ତମେ କେଡ଼େ ଖନା କିଏ?
ଆଉ
କହଟି ଟମାଟୋ,
ଟମାଟୋ
ଟମାଟୋ,
ଟମାଟୋ ମତେ ବହୁତ ପାଠ
ଆଳୁ।
କହଟି ଆଳୁ,
ଆରୁ ପାଠ ବହୁତ ସମୁଦି।
କହିଲା ଚାଉଳ,
ଚାଉଳ କଣ ପଢଉଛ?
ନେଉଳ।
ନେଉର ବାପା ତମର ଖସୁଛି, ଟିକେ ଚିପି ଦିଏ, ଚିପିକି କହୁନୁ।
ଆରେ ତାର ଛୋଟ।
ସମୁଦି,
ହଁ ସମୁଦି।
କହଟି ତରଭୁଜ,
ତବୁଦ
ତରଭୁଜ।
ତବୁଦ ଓ ଯାଉଛୁ।
ଛି ଛି ଛି।
ଏ ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇଁ,
ସଜନା ଗଛରେ 12ଟା ଚୁଡ଼ି ମୋ ମାମୁଁ ମାଇଁ।
ଏ ବାର ବୁଲାଟାକୁ କଲ ଜୁଆଇଁ ମୋ ମାମୁଁ ମାଇଁ।
ବାପା, ମୁଁ ଯାଉଛି କୂଅରେ ପଡିବି।
କୁଆଡେ ଯାଉଛୁ? ଏ ଟର୍ଚ ନେଇକି ଯା, କୁଆଡେ ପଡିବୁ ତ?
ବାପା, ପଡିବି ଯାଇ।
ଟର୍ଚ ନେଇକି ଯା।
ଏ ଟର୍ଚ ନେଇକି ଯିବ କଣ?
ମୋ ପୁଅ ଅନ୍ଧାରେ ପଡିବ କୁଆଡେ, ତା ମୁହଁ ଅବସ୍ଥା ରହିବ, ଛତୁ ଫୁଟିଯିବ।
ହଁ।
ଟୁକୁନା ପଳେଇଆ।
ବାପା, ବାପା, ଆଉ ବଢେଇବେ?
ଆଉ ସମୁଦିକି ଦବ
ଆଉ ତମେ ତ ଖାଲି ନଉଥବ ଏମିତି କଣ?
ନହେଲେ ବାହାଘର ବନ୍ଦ।
ହେଲା, ଆଉ 5,000 ଟଙ୍କା ଦେବି।
ଆଉ ପାଞ୍ଚ ବଢିଲା।
ଭଲ କଥା, ତୁ କହ କେତେ କହ।
ଏ ତାଙ୍କ ବାରି ପଟେ କଷି କାଙ୍କଣ ନନା ଏ ମୋର,
ତାଙ୍କ ବାଡି ପଟେ କଷି କାଙ୍କଡ଼ ନନା ହେ ମୋର।
ଏ ଜୁଆଇଁ କରିଛ ହନୁମାଙ୍କଡ଼।
ବାପା, ରସି ଲଗେଇଲି।
ଏ ମୋ ପୁଅ, ମୋ ପୁଅ, ମୋ ପୁଅ।
ବାପା,
ଆଉ ଇଏ କଣ କଲ?
ବାପା ସିନା ତଳୁ ଟେକନ୍ତ ତାକୁ,
ତାକୁ ସିନା ତଳୁ ଟେକିବା କଥା, ତାକୁ ଭିଡୁଛ।
ଆରେ ସମୁଦି, ରସି ଲଗେଇଲା ବେଳେ ତଳୁ ଟେକନ୍ତି,
ଓ ତଳୁ ଟେକିବ ନା ଆଉ।
ଆଉ ମୁଁ କହିଲି ଭିଡି ଦେଲେ ମୋ ପୁଅ ବଞ୍ଚିଯିବ।
ତାର ଟେକିଥାନ୍ତେ ତଳୁ।
ତଳୁ
ହଁ।
ଏ ବ୍ରାହ୍ମଣ କାନ୍ଧରେ ବେଦ ପଇତା କକା ଏ ମୋର,
ବ୍ରାହ୍ମଣ କାନ୍ଧରେ ବେଦ ପଇସା କକାଏ ମୋର।
ଏ ଛାଡି ମୁଁ ଯାଉଛି ଗାଁ।
ବାପା, ବାପା,
ଆରେ ତାକୁ ମିଶ୍ରି ପାଣି ଦିଅରେ, ମିଶ୍ରି ପାଣି।
ପୁଅରେ, ମୋ ପୁଅ କୁଆଡେ ଗଲା?
ବାପା।
ମା କୁଆଡେ ଗଲା? ମୋ ପୁଅ କୁଆଡେ ଗଲା?
ଏଇଠି ମୁଁ ଅଛି।
ପୁଅ।
ହଲୋ।
ବାହାଘର ଆଉ କରିବାନି।
ଆଉ କରିବାନି, ଆଯିବା।
ଆମ ରାଣ୍ଡିକା କୁଆଡେ ଗଲା?
ଆମ
ଡ୍ରାଇଭର ଡାକିଲୁ, ଡ୍ରାଇଭର ଡାକ। ରାଣ୍ଡିକା ଡାକ, ବସିକି ପଳେଇବା।
ଆ ଆ।
ସମୁଦି।
ସମୁଦି।
ବାହାଘର ହେଇପାରିବୁନି।
ଏଇ।
ହେଇପାରିବୁନି।
କଣ ପାଇଁ?
ତମ ଝିଅ କଣ କହିଲା?
କଣ କହିଲା?
ଛାଡି ମୁଁ ଯାଉଛି ଗାଁ ଘଇତା।
ହଲେ କେତେ ଜାଗାରେ ଲାଗିଛି।
ଏ ନାଇଁ।
କଣ ନାହିଁ?
ଆମ ଗାଁରେ ବନ୍ଧୁ ତାର ଜେଜ ହେବେ।
ହଁ।
ଆମ ଗାଁରେ ବନ୍ଧୁଘର ଲାଗିଥିଲା।
ଆଚ୍ଛା।
ଜେଜ ମାନେ ଥଟ୍ଟାରେ ସେମିତି କୁହନ୍ତି।
ଜେଜୁକୁ?
ହଁ।
ସତରେ ନାଇଁ ତ?
ନାଇଁ, ମୁଁ ତାକୁ ମନା କରୁଛି ସବୁବେଳେ। ଏଠାକୁ 15ଟା ହେଲାଣି, ମୁଁ ବୁଝୁ ବୁଝୁ ମୋ ପ୍ରାଣ ଗଲାଣି। ଗାଡି ସବୁ ଜିନିଷ ନଦି ସାରିଲାଣି ଗାଡିରେ।
ସମୁଦି, ତମେ କଣ ବାଡଉଛ ବେଦିରେ?
ଝିଅକୁ।
ତମର ଝିଅ ହଉ, ମୋର କଣ ହବ?
ବୋହୁ।
ବୋହୁ।
ବୋହୁ। ବୋହୁ। ବୋହୁ।
ଏମିତି କଣ ହଉଛ? ଆମ ବୋହୁ ତମର ଝିଅ।
ଏ ମୁଣ୍ଡିଆ ଉପରେ ମୁଣ୍ଡି ସାରା ଜେଜିମା ମୋର।
ମୁଣ୍ଡିଆ ଉପରେ ମୁଣ୍ଡି ସାରା ଜେଜିମା ମୋର।
ଏ ମତେ ଆସି ନାହିଁ ଶାଗ ଖରଡ଼ା ଜେଜିମା ମୋର।
ମତେ ଆସି ନାହିଁ ଶାଗ ଖରଡ଼ା ଜେଜିମା ମୋର। ଶାଗ ଖରଡ଼ା ଶିଖିନି।
କିଏ?
ସିଏ।
ଯିବ କାହିଁକି?
ଯେତେବେଳେ ମୁଁ କହିଲି ହଲୋ ଘର କରଣା ଜିନିଷ ଶିଖୁନୁ, ପୁଅ ପିଲା ସାଙ୍ଗେ ଯାଇ କ୍ରିକେଟ ବାଡ଼େଇଲା। କମ ସିଏ।
ଚୁଲିରେ ତୁ ଶାଗ ବସେଇ ଦବୁ ନାତୁଣୀ ମୋର, ଡାକୁ ଡାକୁ ହେଲେ ଓହ୍ଲେଇ ଦବୁ ନାତୁଣୀ ମୋର। ପଖାଳ ଭାତକୁ ଶାଗ ଖରଡ଼ା ନାତୁଣୀ ମୋର, ଶାଗ ଖରଡ଼ାକୁ ପତଳା ଝାଡ଼ା ନାତୁଣୀ ମୋର।
କାହିଁକି କାହିଁକି?
ଦେଖିବୁ ତୁ ଶାଗ ସିଝିଲା ନାହିଁ ନାତୁଣୀ ମୋର, ହଳଦୀ 2 କେଜି ଦବୁ ପକାଇ ନାତୁଣୀ ମୋର।
ବୋହୁ, ବୋହୁ, ଇଏ କିଏ ସେ?
ମୋ ଜେଜିମା।
ଆ ତୋରି ଘଇତା ମରି ପରିଲ ଆସରତି ମୋର, ଆ ଚୁଲିରେ ଆରେ ତୁଲି ଛାଡ଼, ମୁଁ କାନ୍ଦିବି, କାନ୍ଦି। ଆ ଚୁଲିରେ ହଗିକି ପୋଡ଼ ପିଠା କରିବୁ ଲୋ ଆସର। ଛାଡୁନ, ମୁଁ ଆଉ ଟିକେ କାନ୍ଦିବି।
ତମେ କାନ୍ଦ ନା।
ଛାଡ଼, ମୁଁ ଟିକେ କାନ୍ଦିଲେ। ଛାଡ଼।
ସେ ଘିଅରେ ସିଙ୍ଗାରି ପକେଇଦେଲାଣି। ସେ ଘିଅ ଥାଳିଟା ବାହାର କଲେ ମାଛି।
ହ୍ୟାଲୋ।
ହଉ କୁହ, ମାମୁଁ କୁଆ ଗଲେ? ମାମୁଁ କୁଆ ଗଲେ?